ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲା ଏସପିଙ୍କ ନେତୃତ୍ୱରେ ସହରରେ ଫ୍ଲାଗ ମାର୍ଚ୍ଚ କଲା କରଞ୍ଜିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ମାସ 25 ତାରିଖ ଦିନ ମତଦାନ ହେବାକୁ ଯାଉଥିବା ବେଳେ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ଉଦ୍ଦେଶ୍ୟରେ ଆଜି କରଞ୍ଜିଆ ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ନେତୃତ୍ୱରେ ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନାଧିକାରୀ ନିରୋଜ ମଲ୍ଲିକ, ଗୋଟିଏ କମ୍ପାନୀ ସିଆଇଏସ୍ଏଫ୍ ଯବାନ, ଥାନାର ସମସ୍ତ ପୋଲିସ କର୍ମଚାରୀ ଅପରାହ୍ନ 5 ଘଟିକା 30 ମିନିଟ୍ ସମୟରେ ଥାନା ପରିସରରୁ ବାହାରି କଚେରୀ ଛକ, ମୁଖ୍ୟ ବଜାର ରାସ୍ତା, ସିନେମା ହଲ୍ ଛକ, ବଡ଼ଦାଣ୍ଡ ରାସ୍ତା ହୋଇ ସହର ପରିକ୍ରମା କରି ଥାନାରେ ପହଞ୍ଚିଥିଲେ। ବିଶେଷ ଭାବରେ ନିର୍ବାଚନ ସମୟରେ ଅସାମାଜିକ ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଲୋକମାନଙ୍କୁ ଚେତାବନୀ ଦେବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଏହି ଶକ୍ତି ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।